ଜୟ ଜଗନ୍ନାଥ। ଟିକେ ମଜା। ଖୋଲା ମନ୍ଦିର। ରାଣୀ ମ୍ୟାଡ଼ାମ ଗୋଟେ ନୂଆ ଯାତ୍ରା ପାର୍ଟି ଖୋଲିଲେ। ଯାତ୍ରା ପାର୍ଟିର ନାଁ ରଖିଲେ ଖୋଲା ମନ୍ଦିର। ଇଣ୍ଟରଭ୍ୟୁ କଲେ, ନିଜେ ଜଜ୍ ହେଲେ, ସଦସ୍ୟମାନଙ୍କୁ କହିଲେ ଯେଉଁମାନେ ଇଣ୍ଟରଭ୍ୟୁ ଦେଇଥିଲେ, ତମମାନଙ୍କର ଯାହାର ଇଚ୍ଛା ଅଛି ଖୋଲା ମନ୍ଦିରରେ ଆସି ଯୋଗ ଦେବାକୁ, କାଲି ଆସି ଯୋଗଦାନ କରିବେ। ଖୋଲା ମନ୍ଦିର କାର୍ଡ଼ ଗୋଟେ ଗୋଟେ ସମସ୍ତଙ୍କୁ ଧରେଇ ଦେଲେ। ଛୁଟି। ମ୍ୟାନେଜର, ଡିରେକ୍ଟର ଏବଂ ମ୍ୟୁଜିକ୍ ଡିରେକ୍ଟର ଆସି ପହଞ୍ଚିଗଲେ। ମ୍ୟାଡ଼ାମ, ଏ କି ପ୍ରକାର ଇଣ୍ଟରଭ୍ୟୁ କଲେ? ସମସ୍ତଙ୍କୁ ଖୋଲା ମନ୍ଦିର ଗୋଟେ ଗୋଟେ କାର୍ଡ଼ ଧରେଇଦେଲେ, ସମସ୍ତେ ଆସି ଯୋଗଦାନ କରିବେ, ଏତେ ସଦସ୍ୟଙ୍କୁ ପେମେଣ୍ଟ କରିବେ, ଏତେ ଟଙ୍କା କେଉଁଠୁ ଆଣିବେ? ଆମ ଦରମା କାଟିବେନି ତ? ତମେ ମାନେ କାହିଁକି ମୁଣ୍ଡକୁ ନଉଛ? କାହିଁ ମୁଣ୍ଡ ସେଥିରେ ପୁରଉଛ? ମୋ ମୁଣ୍ଡଟାକୁ ଟେନସନ୍ କରଉଛ? ଆରେ, ଯିଏ ପ୍ରଯୋଜକ ସିଏ ତା କଥା ବୁଝିବନି? କାଲି ସକାଳୁ ନୋଟିସ୍ ବୋର୍ଡ଼ ମରା ହେଇଥିବ, ରାଣୀ ମ୍ୟାଡ଼ାମଙ୍କର ହୃଦୟ ଯେତିକି ଖୋଲା ଏବଂ ଯେତିକି ସେ ନିର୍ଲୋଭୀ, ତାଙ୍କ ଖୋଲା ମନ୍ଦିରରେ ଯୋଗ ଦେବା ସଦସ୍ୟମାନଙ୍କର ହୃଦୟ ସେତିକି ଖୋଲା ଏବଂ ସେତିକି ସେ ନିର୍ଲୋଭୀ ହେବା ଦରକାର। ଚାରିଟା ଟେବୁଲ ଥିବ। ଟେବୁଲ 1, ଖୋଲା ମନ୍ଦିରର ଯେତିକି ହିରୋ ହିରୋଇନ ଦରକାର, ତାଙ୍କର ବାର୍ଷିକ ଦରମା ଏତିକି। 2, manager, director, music director, ତାଙ୍କର ବାର୍ଷିକ ଦରମା ଏତିକି। 3, ଆକ୍ଟର, ସିଙ୍ଗର, ଟେକ୍ନିସିଆନ, ତାଙ୍କର ବାର୍ଷିକ ଦରମା ଏତିକି। 4, social worker, no pay, free foods. Okay. ପଢ଼ିଲା ପରେ ଯେଉଁମାନଙ୍କର ଇଚ୍ଛା ଥିବ ଯୋଗ ଦେବେ, ଯେଉଁମାନଙ୍କର ଇଚ୍ଛା ନଥିବ ବ୍ୟାକ୍।